ପିସା ଆସିଛନ୍ତି। ହେ ବୋଉ ଜୁହାର ହେଲେ ପିସା। ବାପାଙ୍କୁ ଜୁହାର ହେଲାନି ତ? ବାପାଙ୍କୁ ଜୁହାର ହଉନି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଜି ଆମର ଜେଜେଙ୍କର ଶ୍ରାଦ୍ଧ ବା ପିଣ୍ଡ ଦିଆହେବ। ଗାଧେଇ ପାଧେଇ ସବୁ କାମ ସରିଗଲାଣି। ଏବେ ମୁଁ ଏଇ ଦେଖିପାରୁଥିବେ, ଝିଅ ତାର ଟ୍ୟୁସନ୍ ଯିବ ବୋଲି ମୁଁ ସେପଟରେ ଚା କରୁ କରୁ ଏପଟରେ ଆସିକି ନିଜେ ତାର ପିଠା କରିବ ବୋଲି ତାୱା ଗରମ କରୁ। ଦେଖିପାରୁଥିବେ ସମସ୍ତେ, ପିଇସା ଆମର ଖାଇବା ପାଇଁ ବସି ଯାଇଛନ୍ତି। ଏପଟରେ ପିଇସା ଖାଉଛନ୍ତି। ଏପଟରେ ଦେଖିଲା ବେଳକୁ ନନା ପଳେଇ ଆସିଲେଣି ପିଣ୍ଡ ଦେବା ପାଇଁ। ନନାଙ୍କ ପାଇଁ ସବୁ ଯୋଗାଡ଼ ଯନ୍ତ୍ର ଚାଲିଲା। ଆପଣମାନେ ଭାବୁଛନ୍ତି କି ଏପଟରେ ପିଣ୍ଡ ସରିନି, ସେପଟରେ ପିଇସା କ'ଣ ଖାଇଲେଣି? ସେ ଡାଇବେଟିସ୍ ଲୋକ ତ, ରହିପାରିବେନି, ସେଥିପାଇଁ ତାଙ୍କୁ ଖାଇବାକୁ ଦିଆ ହେଇଗଲା ଆଗେ। ଆଉ ଦେଖନ୍ତୁ ସମସ୍ତେ, ନନା କେମିତି ପୋଜ ଦେଇଛନ୍ତି। ବାପା ଆମର ବସି ପଡ଼ିଲେ ପିଣ୍ଡ ଦେବା ପାଇଁ। ନନା ତାଙ୍କର ବାପାଙ୍କ ହାତରେ କୁଶବଟି ପିନ୍ଧେଇଲେ। ଆମର ଏବେ ପିଣ୍ଡ ଦିଆ ଷ୍ଟାର୍ଟ ହେଇଗଲାଣି। ଏପଟେ ରୋଷେଇବାସ ଆରମ୍ଭ ହେଇଯାଇଛି। ଏ ପିଆଜ ଫିଆଜ ସବୁ କଟାକଟି ଚାଲିଛି। ମାଛ ବି ଏପଟରେ ଧୁଆ ଧୁଇ ହେଇଗଲାଣି। ପିଆଜ କଟା ଚାଲିଛି, ଦେଖିପାରୁଥିବେ କେତେ ସ୍ପିଡ଼ରେ। ପୋଟଳ ବି ଛଣା ହେଇଯାଇଛି। ଆସିଗଲେ ଆମ ନଣନ୍ଦରାଣୀ। ନଣଦେଇ ବି ଆସିଛନ୍ତି, ଗାଡ଼ି ଲକ୍ କରିକି ଆସିଗଲେ, କି ଲାଜ। ଭଣଜା ବି ଆସିଛନ୍ତି, କୂଳନନ୍ଦନ। ଆଇସ୍କ୍ରିମ୍ ବି ଆସିଛି। ଆଉ ଆମର ଏ କୂଳନନ୍ଦନଙ୍କୁ ତ ଆପଣମାନେ ଚିହ୍ନିଥିବେ। ଆଉ କେମିତି ଟିଭି ଦେଖା ଚାଲିଛି, ଖିଆ ଚାଲିଛି। ଏପଟରେ ଆମର ରୋଷେଇ ପାଇଁ ପୋଟଳ କଟା ହେଇକି ରଖା ହେଇଯାଇଛି। ଆଳୁ ଛଙ୍କା ସରିଲାଣି, କଢ଼ା ବସିଛି, ଦେଖିପାରୁଥିବେ ସମସ୍ତେ। ଆଜି ଆମ ବାପା ବୋଉଙ୍କ ଆନିଭର୍ସରୀ, ଚାଲନ୍ତୁ ୱିଶ୍ କରିବା।
Happy anniversary. ଆଜି କଣ କୁହନି? Happy anniversary. ବାପାଙ୍କୁ ଟିକେ କହିଦିଅ ତାଙ୍କର ଆନିଭର୍ସରୀ।
ନାହିଁ।
45 ବର୍ଷ ହେଇଗଲା ଆନିଭର୍ସରୀ। 45 ନା 35?
45।
45, 40 ହେଲା। 45 ବର୍ଷ ଆନିଭର୍ସରୀ।
ଆଉ
ପିଇସା ଆସିଛନ୍ତି। ହେ ବୋଉ ଜୁହାର ହେଲେ ପିଇସା। ବାପାଙ୍କୁ ଜୁହାର ହେଲାନି ତ? ବାପାଙ୍କୁ ଜୁହାର ହଉନି। ବାପା ପଳେଇ ଆସିଲେଣି ଆଜି।
ଚାଲନ୍ତୁ ଦେଖିବା ଶ୍ରାଦ୍ଧରେ ସବୁ କ'ଣ କ'ଣ ଆଇଟମ୍ ହେଇଛି। ଭାତ ଆଉ ଡାଲି, ଖଟା, ପୋଟଳ ରସା, ମାଛ ଆଉ ମାଛ ମୁଣ୍ଡ ଛେଞ୍ଚଡ଼ା। ଆଜି ଶ୍ରାଦ୍ଧରେ ସବୁ କ'ଣ କ'ଣ ହେଲା ନାହିଁ, ମୁଁ ତ ଆପଣମାନଙ୍କ ସହିତ ସବୁକିଛି ସେୟାର କଲି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ଲାଇକ୍ ନିଶ୍ଚୟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।